ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ରବିଙ୍କର ମୀନ ରାଶିକୁ ଗମନ ପ୍ରଭାବରେ କିପରି ରହିବ ଦେଶର, ରାଜ୍ୟର ଏବଂ ବିଶ୍ୱର ସ୍ଥିତି ଏବଂ 12 ଗୋଟି ରାଶି ପାଇଁ କ'ଣ ରହିବ ଜ୍ୟୋତିଷବାଣୀ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ଅପ୍ରେଲ ମାସ 1 ତାରିଖ ଠାରୁ ଅପ୍ରେଲ 11 ତାରିଖ ପର୍ଯ୍ୟନ୍ତ ନବରାତ୍ରର ଆୟୋଜନ ମା କନକ ଦୁର୍ଗା ପୂଜା ମଣ୍ଡପରେ ମହାକାଳ ବୈଦିକ ଗୁରୁକୁଳ, ଧର୍ମସେନା ବ୍ରାହ୍ମଣ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଆୟୋଜିତ କରାଯାଇଛି। ଏହି ମାତୃଯଜ୍ଞରେ, ଏହି ନବରାତ୍ରରେ ଯେଉଁମାନେ ଚଣ୍ଡୀ ପୂଜାରେ ଭାଗ ନେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ, ଗୋତ୍ର ପ୍ରଦାନ କରି ରେଜିଷ୍ଟ୍ରେସନ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ରବି କୁମ୍ଭ ରାଶିରୁ ନିଜର ମିତ୍ର ରାଶି ମୀନ ରାଶିକୁ ଗମନ ଦ୍ୱାରା କିପରି ରହିବ 12 ଗୋଟି ରାଶିମାନଙ୍କ ପାଇଁ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ମୀନ ମାସ ସଂକ୍ରମଣ, ବରୁଣ ମଣ୍ଡଳରେ ଅବସ୍ଥାନ, କୁକ୍ଷି ସଞ୍ଚାର ହେତୁ ସ୍ୱଳ୍ପ ଜଳବୃଷ୍ଟିର ସମ୍ଭାବନା ରହୁଛି। ଗ୍ରହମାନଙ୍କର ମୁଖ୍ୟତଃ ଚଣ୍ଡନାଡ଼ୀରେ ଶେଷ ପ୍ରହରରେ ଶୀତ ଋତୁ ଅନୁଭବ ହେବ। ମାର୍ଚ୍ଚ 15 ତାରିଖ ଠାରୁ 20 ତାରିଖ ଏବଂ 25 ତାରିଖରୁ ଅପ୍ରେଲ 31 ତାରିଖ ଏବଂ ଅପ୍ରେଲ 2ରୁ 4 ତାରିଖ, ଅପ୍ରେଲ 9ରୁ 13 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଲଘୁଚାପ ଜନିତ ବୃଷ୍ଟି ହେବାର ସମ୍ଭାବନା ରହୁଅଛି। ବିଶେଷ କରି ଦର୍ଶକ ବନ୍ଧୁ, ଚଳିତ ମୀନ ସଂକ୍ରମଣରୁ ମୀନ ସଂକ୍ରମଣର ଶେଷ ମେଷ ସଂକ୍ରମଣ ପ୍ରାରମ୍ଭ ପର୍ଯ୍ୟନ୍ତ 5 ଗୋଟି ମଙ୍ଗଳବାର ପଡ଼ୁଛି, ଯାହାକି ଶୁଭପ୍ରଦ ନୁହେଁ। 5 ଗୋଟି ମଙ୍ଗଳବାର ପଡ଼ିବା ପ୍ରଭାବରେ ଦେଶରେ ଅନ୍ନ ଜଳର ଅଭାବ ଦେଖାଦେବ। ଶସ୍ୟଜାତୀୟ, ଖାଦ୍ୟଜାତୀୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିବ ଏବଂ ଅନେକ କ୍ଷେତ୍ରରେ ଖାଦ୍ୟଶସ୍ୟର ଅଭାବ ମଧ୍ୟ ଦେଖାଦେବ, ଯାହାକି ଦୁର୍ଭିକ୍ଷ ଭଳି ପରିସ୍ଥିତି ସୃଷ୍ଟି ହେବାର ଗ୍ରହ ଗୋଚର ଦୃଷ୍ଟାନ୍ତ ପ୍ରଦାନ କରୁଛି। ଏବଂ ଦର୍ଶକ ବନ୍ଧୁ, ପନିପରିବାର ମୂଲ୍ୟ ଆକାଶ ଛୁଆଁ ହେବ, ଖାଦ୍ୟ ପଦାର୍ଥର ମୂଲ୍ୟ ଆକାଶ ଛୁଆଁ ହେବ। କେତେକ ରାଜ୍ୟରେ ରାଷ୍ଟ୍ରପତି ଶାସନ ଚାଲିବାର ମଧ୍ୟ ସମୟ ରହୁଛି। ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନର ଯୋଗ ରହୁଛି ଏବଂ ଜନ ଅସନ୍ତୋଷ ଏବଂ ଜନ ଆନ୍ଦୋଳନର ସମୟ ମଧ୍ୟ ଏ ମାସରେ ରହୁଅଛି। ସରକାରଙ୍କର ନୂତନ ଅର୍ଥନୀତି, ଦେଶ ମଧ୍ୟରେ ଯେଉଁ ଅର୍ଥନୀତି ପ୍ରସ୍ତୁତ ହେବ, ସେ ଦେଶର ଅର୍ଥନୀତି ଶିଳ୍ପ କ୍ଷେତ୍ରରେ ବିକାଶରେ ସହଯୋଗ ହେବ ଏବଂ ମହାକାଶ ଉପରେ କୌଣସି ନୂତନ ଗବେଷଣା ଏବଂ କ୍ରୀଡ଼ା କ୍ଷେତ୍ରରେ କୌଣସି ପ୍ରକାରର ମାନ ସମ୍ମାନ ଆମର ଏ ବିଶ୍ୱ ଲାଭ କରିବ। ତେବେ ଦର୍ଶକ ବନ୍ଧୁ, ମୀନ ମାସ 1 ଦିନ ମାର୍ଚ୍ଚ 15 ତାରିଖ ଫାଲ୍ଗୁନ 24 ଦିନ ମଙ୍ଗଳବାର ଠାରୁ ଶିବ ପ୍ରଦୋଷ ବ୍ରତ ଏବଂ ଗୋବିନ୍ଦ ଦ୍ୱାଦଶୀ ଠାରୁ ମୀନ ମାସର ଆରମ୍ଭ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ଏ ମାସରେ ରାଶିଆଧିପତି ମଙ୍ଗଳ ଆପଣଙ୍କର ମକର ରାଶିରେ ଅବସ୍ଥାନ କରିଛନ୍ତି।
ମେଷ ରାଶି ଓ ମେଷ ଲଗ୍ନ ଜାତ ବ୍ୟକ୍ତିବିଶେଷ ମାନେ ଅନେକ ନୂତନ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ। ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ମନ ଲଗେଇ କାମ କରିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। ବାଦ ବିବାଦରୁ ଦୂରେଇ ରହିବେ। ଆକସ୍ମିକ ଧନଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ନୂତନ କର୍ମମାନ ପ୍ରାପ୍ତ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ଭୂମି ଭବନ ପ୍ରାପ୍ତିର ଯୋଗ ରହୁଛି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆକସ୍ମିକ ଶାରୀରିକ ଅସୁସ୍ଥତା, କର୍ମକ୍ଷେତ୍ରରେ ବିବାଦ, ବ୍ୟବସାୟରେ କ୍ଷତି, ପାରିବାରିକ ଅଶାନ୍ତି ପ୍ରାପ୍ତର ଯୋଗ ରହୁଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଶାରୀରିକ ଅସୁସ୍ଥତା ଏବଂ ମାସର ଅର୍ଦ୍ଧେକ ସମୟ ପରେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥ ଲାଭ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ଶାନ୍ତି ଅନୁଭବ କରିବା ସହିତ ହଠାତ୍ କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। ବିବାଦୀୟ ସ୍ଥିତିଠାରୁ ଦୂରରେ ରୁହନ୍ତୁ। ଆକସ୍ମିକ ଧନଜନିତ ସମସ୍ୟା ଦେଖାଦେବ ଏବଂ ଗୋଭୂମି ଭବନ ବାହନ କ୍ଷୟ ହେବାର ଯୋଗ ମଧ୍ୟ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ ରହୁଛି। ବିଛା ରାଶି, ବ୍ୟବସାୟରେ ଉତ୍ତମ ଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ସୁଖ, ଅର୍ଥଜନିତ ସମସ୍ୟାରୁ ମୁକ୍ତି, ବିଭିନ୍ନ ଦିଗରୁ ଅର୍ଥ ଲାଭ, ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତିର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଗୃହ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଘଟିବାର ସଂକେତ ମିଳୁଛି। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ। ଆକସ୍ମିକ ଦୁର୍ଘଟଣାର ଯୋଗ, ଧନଜନିତ ସମସ୍ୟା ଲାଗି ରହିବ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆକସ୍ମିକ ଧନଜନିତ ସମସ୍ୟା ଦେଖାଦେବ। ଶାରୀରିକ ଅସୁସ୍ଥତା ଦେଖାଦେବ। ଶତ୍ରୁ ଆପଣଙ୍କୁ କୌଣସି ପ୍ରକାରର ପୀଡ଼ାରେ ପକାଇ ପାରିବେ। ମୀନ ରାଶି ଜାତ ବ୍ୟକ୍ତିବିଶେଷ ମାନେ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ପ୍ରୟାସ ପ୍ରାପ୍ତି କରିବେ। ଗୋଭୂମି ଭବନ ବାହନ କ୍ରୟ ବିକ୍ରୟ ପାଇଁ ମାସଟି ଉତ୍ତମ ରହିବ। ଶାରୀରିକ ସୁସ୍ଥତା ଲାଭ କରିବେ। ପାରିବାରିକ ଆତ୍ମସନ୍ତୋଷ ପ୍ରାପ୍ତି କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଶୁଭ ଫଳମାନ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ରବିଙ୍କର ମୀନ ରାଶିକୁ ଗମନ ଦ୍ୱାରା 12 ଗୋଟି ରାଶିକୁ କିପରି ରହିବ ସମ୍ୟକ ଫଳ, ସେ ବିଷୟରେ ଆଲୋଚନା। ତେବେ ଆଜିର ଏ କଥାବସ୍ତୁକୁ ଏଇଠି ରଖିବା।